ମାନେ କେରାଣ୍ଡି ମାଛ କେମିତି ଧରାଯିବ, ମୁଁ ତାକୁ କହିଥିଲି ଦୁଇଟା ବୋଟଲ ଆଣିବୁ ଆଉ ଚାକୁ ବି ଆଣିବୁ। ଚାକୁ ଆଣିଛୁ?
ଘରେ ଅଛି।
ଓ ଚାକୁ ବି ଘରେ ଅଛି। ଯାଉଛି ତାଙ୍କ ଘରକୁ ଯିବି ଏବେ। ଏ ଯୋଉ ବୋଟଲରେ କିଛି ଦାନା ଦିଆଯିବ, ଦାନା ଦିଆ ହେଇସାରିଲା ପରେ ତାକୁ ଯୋଉ ଗଡ଼ିଆ ମଝିରେ ଛଡ଼ାଯିବ, ତାକୁ କରାଣ୍ଡି ଫରାଣ୍ଡି ଥିବ, ଦାନା ଖାଇବାକୁ ଆସିବେ, ପ୍ଲସ୍ ସେ ବୋଟଲରେ ଲାଖିକି ରହିଯିବ। କ୍ୟା ବନ ଗୟା?
ଆଉ ନାହିଁ।
ବାସ୍, ସେତିକି ଥାଉ। ଏବେ ଆମେ ଅଲରେଡ଼ି ଫାଇନାଲି ଦେଖିପାରୁଥିବ, ଭାତ ବସି ଯାଇଛି। ଏବେ ଏଇଟାକୁ ଏମିତି ବୁଡ଼େଇ ଦବୁ। ଗୋଡ଼ ଖସି। ଏଇ କଣରେ ବହୁତ ସାରା ମାଛ ନା ପଡ଼ିଥିଲା।
ହଁ, ସତରେ।
ଆମେ କେରାଣ୍ଡି ପାଇଁ ଫାସ ପକେଇଥିଲୁ, ଚୁଙ୍ଗୁଡ଼ି ପଡ଼ିଥିଲା। ହଁ, ମିଛ କହୁଛୁ।
ଚୁଙ୍ଗୁଡ଼ି ପଡ଼ିଥିଲା, ମୁଁ ନିଜେ ଦେଖିଛି।
Hi, hello, good morning friends. ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଏବେ ଜଷ୍ଟ ଉଠିଲି। ସେପଟରୁ ଆମ ରୋହନ ଭାଇ ପଳେଇ ଆସିଲେଣି, ଯାହାକି ତାକୁ କାଲି କହିଥିଲି, କାଲି ଗୋଟେ ବୋଟଲ, ଦୁଇଟା ବୋଟଲ ଆଣିବୁ, କାଲି ଆମେ ମାଛ ଧରିବା କେମିତି କ'ଣ ଗୋଟେ ଆଇଡ଼ିଆ କହିଥିଲି, ଯାହାକି ନୂଆ ମାନେ ନୂଆ ତରିକା ଯାହାକି ମାଛ ଧରିବା। ସମସ୍ତେ ଧରନ୍ତି, ବଟ୍ ଆମ ଏପଟରେ କିଏ ଧରନ୍ତିନି, ଯାହାକି ବୋଟଲରେ ମାନେ କେରାଣ୍ଡି ମାଛ କେମିତି ଧରାଯିବ। ମୁଁ ତାକୁ କହିଥିଲି ଦୁଇଟା ବୋଟଲ ଆଣିବୁ ଆଉ ଚାକୁ ବି ଆଣିବୁ। ଚାକୁ ଆଣିଛୁ?
ଘରେ ଅଛି।
ଓ, ଚାକୁ ବି ଘରେ ଅଛି। ଯାଉଛି ତାଙ୍କ ଘରକୁ ଯିବୁ ଏବେ। ସେଇଠୁ ଚାକୁ ନେଇକି କାଟିକି ବୋଟଲରେ ବନାଯିବ, ଯାହାକି ମାଛ କେମିତି ଧରାଯିବ, ପୁରା ମାନେ ବହୁତ ସହଜରେ ମାଛ ଧରାଯିବ, ସେଇ ଆଇଡ଼ିଆଟା ଆଜି ଲଗେଇବୁ ରୋହନ ଭାଇର ମୋର। ଆଜି କେରାଣ୍ଡି ଖାଲି ମାଛ ଧରୁ, କେରାଣ୍ଡି ମାଛ ନା ରୋହନ ଭାଇ? ଏବେ ରୋହନର ମୋର ଯାଉଛୁ, ତାଙ୍କ ଘରକୁ ଯିବୁ। ସେଇଠୁ ଯାଇକି ଚାକୁ ଆଣିକି କାଟିବୁ, ଯାହାକି ମୁଁ ତାକୁ କାଲି କହିଥିଲି ଉପରବେଳା, ମୁଁ କହିଲି କାଲି କରିବା। ସିଏ ତାର ମନ ଅଛି, ପୁରା ସକାଳୁ ସକାଳୁ ପଳେଇ ଆସିଲେ। ଦେଖିବା ତ, ବୋଟଲ ନେଇଯାଇଛି, ଦୁଇଟା ବୋଟଲ ନେଇଯାଇଛି। ବୋଟଲ ଆଉ ହାତରେ ଗୋଟେ କଣ୍ଟା ଧରିଛି। ବୋଟଲ ଭିତରେ କ'ଣ ଗିଲ ଗୁରା ପୁରେଇ ଦେଇଛୁ?
ପଶି।
ଘର ପାଖାପାଖି ଆସି ପହଞ୍ଚିଗଲୁ। ଆଉ କାଟିବୁ ଏଇ ମାନେ ଇଏ ଗୋଟେ ବୋଟଲ କଟାଯିବ, ଆଉ ଗୋଟେ ବୋଟଲ ବି କଟାଯିବ, ମାନେ ଦୁଇଟା ବୋଟଲ ସରି। ୟା ମୁଁ ଏଇଠୁ ମୁଣ୍ଡ ପର୍ଯ୍ୟନ୍ତ ଏଇଠୁ କାଟିଦେବୁ। ତାର ବି ସେମିତି ଅଳ୍ପ କିଛି କାଟିକି ହୋଲ୍ କରିଦେବୁ। ହୋଲ୍ କରିଦେଇ ଏଇ ଗୋଟେ ବୋଟଲ ସେଇଥିରେ ସେଟିଂ ହେବ। ତା ଦେହରେ ସେଇ ଯେଉଁ ବୋଟଲରେ କିଛି ଦାନା ଦିଆଯିବ, ଦାନା ଦିଆ ହେଇସାରିଲା ପରେ ତାକୁ ଯେଉଁ ଗଡ଼ିଆ ମଝିରେ ଛଡ଼ାଯିବ, ତାକୁ କରାଣ୍ଡି ଫରାଣ୍ଡି ଥିବ, ଦାନା ଖାଇବାକୁ ଆସିବେ, ପ୍ଲସ୍ ସେ ବୋଟଲରେ ଲାଖିକି ରହିଯିବ, ଆଉ ବାହାରକୁ ଯାଇପାରିବେନି। ସେଇଭଳିଆ ଆଇଡ଼ିଆ ଗୋଟେ ଲଗାଯିବ। ଦାନା ଏମିତି ଭାତ ଦେଇଦେବ, ଆଉ କ'ଣ ଦାନା, ମାଛ ଦାନା କେଉଁଠୁ ଆଣିବା? ଏବେ ଆମେ ରୋହନଙ୍କ ଘରକୁ ପଳେଇ ଆସିଲୁ। ଦେଖିବେ ତ, ରୋହନଙ୍କ ଘରକୁ ପଳେଇ ଆଇଲୁ। ରୋହନ ତାର ଆଣିବ, ଚାକୁ ଆଣିବ। ଚାକୁ ଆଣିଲା ପରେ ଚାକୁ ଆଣିବା ଜଲ୍ଦି। କୁଆଡ଼ୁ କ'ଣ ପକଉଛୁ? ଯା ଚାକୁ ଆଣିବା, ମୁଁ ଏଇଠି ବସିଛି। ମୁଁ ତ ମୋର ସୁନେଲିଆ ଭୁଲା ସପନ, ତୋତେ ଝରେ ରାତି ଦିନ, ଜମା ବଦଳୁନି ମୋ ମନ। ବଟଲ ଏଇ ପଛ ସାଇଜରୁ କଟାଯିବ। ଏଇଠି ଗୋଟେ ହୋଲ୍ ହେବ ଆଉ ଉପରୁ ବାଟଟା ରହିବ, ଆଉ ଖାଲି ଭାତ ପୁରାଯିବ। ଏଇଠି ମାଛ ପଶିବ, ଏଇ ସବୁ ଉପରେ ଯାଇ ଲାଖିବ, ଆଉ ଆସିପାରିବେନି, ଏମିତି ବାଟ ପାଇବନି ଏମିତି ଇଏ। ଆଣିଲୁ ଚାକୁ? ରୋହନ ଭାଇ ଚାକୁ ନେଇ ଆସିଲେ ଧ। ମୋର ଏବେ କାଟିବା ଷ୍ଟାର୍ଟିଂ କରିଦେଲି। ଏଇଠି ଗୋଟେ ହୋଲ୍ ହବ ନା, ଫାଷ୍ଟ ଏଇ ବୋଟଲକୁ କାଟିଦେ ହେଲା।
କଣ୍ଟା ବାହାର କରିଦେ।
କଣ୍ଟା ଲଗା ହେଇଛି। କଟା ହବ। ତୁ ତ ଏଇଠୁ କାଟିଦେ ହେଲା। ଦୂରକୁ ଯା। ଏବେ କାଟିଦେଲୁ, ଏଇଟା କମ୍ପ୍ଲିଟ୍ ହେଇଗଲା, ବୁଝିପାରୁଛୁ? ଏଇପଟରେ ମାଛ ଯିବ, ଏଇପଟେ ମାଛ ଯିବ, ସେ ବୋଟଲରେ ପଶିବ ଫାଷ୍ଟ। ତାପରେ ଆକୁ ବି କାଟିଦେବା। କାଟିବାକୁ ଆକୁ ହୋଲ୍ କରିଦେବା।
ଦୌରା ବାନ୍ଧିକି ପକେଇବା।
ହୁଁ?
ଦୌରା ବାନ୍ଧିକି।
ଦୌରା ଦେଖିନି ସେତେବେଳେ କ'ଣ ହେଉଛି। ଦେଖିବ ତ, ଟୋଟାଲି ପୁରା ସେଟିଂ ହେଇଗଲା। ଏବେ ସେଟିଂ ହେଲା, ଗୋଟେ ଭଲସେ ତାକୁ ସେଟିଂ। ଫାଇନାଲି ଦେଖିପାରୁଥିବ, ଆକୁ ଆମେ ବନେଇ ଦେଇଛୁ। ଇଏ ଟୋଟାଲି କମ୍ପ୍ଲିଟ୍ ସରିଯାଇଛି। ଏଇଠି ଏଇ ଯେଉଁ ବାଟରେ ଦେଖିପାରୁଥିବ, ଏଇ ବାଟରେ ମାଛ ପଶିବ। ଭାତ କିଛି ଏଇ ଯେଉଁ ଠିକିରି ଖୋଲିକି ଭାତ କିଛି ପୁରେଇ ଦେବୁ। ଭାତ ପୁରେଇ ଦେଲେ ଭାତ ଗୁରା ତଳେ ରହିବ, ଯେଉଁ ପଛପଟେ ଭାତ ରହିବ, ପ୍ଲସ୍ ମାଛ ମାନେ ଦେଖିକି ଏଇ ବାଟରେ ଯିବେ, ଆଉ ଭିତରେ ପଶିବେ, ମାଛ କିଛି ଖାଇକି ଆଉ ବାଟ ପାଇବେନି। ଲାଷ୍ଟକୁ ଏଇଠି ଯେଉଁ ଉପରେ ପଟରେ ଲାଖି ମାନେ ଭାସି ଭାସି ରହିବ। ଆଉ ଅଧିକ ସମୟ ରହିଲା ବେଳେ ହାଉଳା କଳା ହେଇକି ଉପରେ ରହିବ, ଲାଷ୍ଟକୁ ଠିପିରି ଖୋଲି ବାହାରିବ। ଆଉ ଚାଲନ୍ତୁ, ଫାଷ୍ଟ ଭାତ କିଛି ପୁରେଇ ଦେବା, ପୁରେଇକି ତାକୁ ଛାଡ଼ିବା, ଦେଖିବା ଗଡ଼ିଆରେ ଛାଡ଼ିବା, କେତେ ସମୟ ପରେ କେତେ ମାଛ ପଡ଼ୁଛି। ରୋହନ ଭାଇ, ଭାତ ଆଣି ଆସ। ଦେଖିବ ତ, ରୋହନ ଭାଇ ଆମର ଭାତ ବି ନେଇ ଆସିଛନ୍ତି। ଫାଷ୍ଟ ଭାତ ପୁରେଇ ଦେବା ଏଥିରେ ନା ସେଇଠି ଯାଇ ପୁରେଇବା?
ସେଇଠି ଏକାଥର।
ଓହୋ, ରୋହନ କହୁଛି ଯାଇକି ଭାତ ଏକାଥରେ ସିଆଡ଼େ ପୁରେଇ। ହଁ, ଆସୁନୁ, ସେ ଚାକୁଟା ରଖିଦେଇ ଆସୁନୁ। ଚାକୁ କଣ ନେଇକି ସିଆଡ଼େ କଣ ଗଳେ ଗଳେ ଦେ।
ଆଉ ଟିକେ କାଟିବି।
ନା, ଆଉ କାଟ, କଟା ହବନି ତା।
କେମିକାଲ ରଖିବା।
ଏଇ ବୋଟଲ ହେଇ ବୋଟଲ ଲାଗିଯାଇଛି। ମାଛ ଏଇପଟେ ପଶିବ, ମାଛ ଏଇପଟେ ପଶିବ। ଏଇପଟରେ ଆମ ଯୋଉ ଦାନା ପୁରେଇ ଦେବା, ଦାନା ପୁରେଇ ଦେଇକି ଭସେଇ ତଳେ ଇଏ କରିଦେବା, ବୁଡ଼େଇ ଦେବା ଆଉ।
ସେ ଆଉ କିଛି ହବନି।
ନା, କିଛି ହବନି, ମାଛ ତାର ଆସି ପଶିବ ଆଉ। ହଁ, ଚାକୁଟା ଥୋଇ ଦିଆ, ଦେଖିବା କ'ଣ ହଉଛି, ମାଛ ପଶୁଛନ୍ତି କି ନାହିଁ, ତାପରେ ଜଣାଯିବ। ଜଲ୍ଦି ଆ। ଏବେ ରୋହନ ଭାଇର ମୋର ଏବେ ଯାଉଛି ଯାକି ଗଡ଼ିଆକୁ।
ସିଆଡ଼କୁ।
ଆଉ କୁଆଡ଼େ? ଇଆଡ଼େ କାହା ଗଡ଼ିଆରେ ବସିବା?
ତୁ କୋଉଠି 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 ବସିବ?
ହଁ, ସେ ଗଡ଼ିଆରେ, ତାଙ୍କ ଗଡ଼ିଆରେ।
ଯାବେ ରୁଆନ ପକେଇବି।
ବଢ଼ିଆ ଗଡ଼ିଆ ବେ।
ନା, କୋଉଠି କହିଲେ?
କୋଉଠି?
ତମେ କୋଉଠି କହିଲ?
ଆମେ, ମୁଁ କହୁଛି ସେପଟେ ଯୋଉ ଗଡ଼ିଆ ନାହିଁ, ଯୋଉ ପାଣି ଆଣନ୍ତି, ସେଇ ଗଡ଼ିଆ। ତୁ ସେଦିନ ଯୋଉ ଧରୁଥିଲୁ କରେଣ୍ଟ।
ଯା ସେଇଠି।
ଆଉ କୋଉଠି? ହଉ ଚାଲ। ଏବେ ରୋହନ ଭାଇର ଆମେ ଚାଲିଲୁ, ଗଡ଼ିଆରେ ମାଛ ଧରାଯିବ ଯାଇକି ପଡ଼ିବ। ସେ ଡବା ଗଡ଼ିଆରେ ପକେଇ କେମିତି କଣ ମାଛ ଧରାଯିବ, ସେ ଷ୍ଟାଇଲଟା ଆଜି ମାନେ ଏକ୍ସପେରିମେଣ୍ଟ ହେଉଛି, ଦେଖିବା କ'ଣ ହେଉଛି। ମାଛ ଯଦି ନ ପଡ଼ିବ କ'ଣ କରିବା?
ଯା ପଡ଼ିବ।
ପଡ଼ିବ। ଆଗେ ରୋହନର ଫୁଲ୍ କନଫିଡେନ୍ସ ଅଛି ଯାହାକି ମାଛ ପଡ଼ିବ ବୋଲି, କିନ୍ତୁ ଏକ୍ସପେରିମେଣ୍ଟ ହେବ, ଦେଖିବା ଦେଖି କ'ଣ ହେଉଛି। ମୋତେ କାହିଁ ଲାଗୁନି ମାଛ ପଡ଼ିବନି ବୋଲି, କିନ୍ତୁ 100% ରୋହନ ସିଓର ଯାହାକି ମାଛ ପଡ଼ିବ। ମୁଁ ବି ଜାଣିଛି ହାଲକା ହାଲକା ଗୋଟା ଗୋଟା ହେଲେ ମାଛ ପଡ଼ିବ। ସେ ଗଡ଼ିଆ କୂଳକୁ ଗଲେ ଦେଖିବା।
ମାଛ ଗଲେ ଜିଆଇବା କେମିତି?
ମାଛ ପଡ଼ିଲେ ଜିଆଇବା କେମିତି କହୁଛି? କାଇଁ, ମାଛ ଆଣି ଭାଜି ଖାଇବା, ଜିଆଇବା କ'ଣ? ମାଛ କ'ଣ ସାଙ୍ଗେ ସାଙ୍ଗେ ପଡ଼ିବ କିରେ? କିଛି ସମୟ ବୁଡ଼େଇକି ରଖିବା, ତାପରେ ପଡ଼ିବ ନା ଆଉ।
ଆସିବ, ପଶିବ, ଦେଖିବ, ତାପରେ ତାକୁ ଉଠେଇବ, କେତେ ବାଡ଼ିବ ପଖାଳ ସାଙ୍ଗରେ।
ଏଟା ଯୋଉ ତା ଯୋଉ ଡବା ଅଗରେ ନୁହଁ, ଯୋଉ ଇଏରେ କ'ଣ ବା ଠିପିରି କତିରେ ବାନ୍ଧିଦଉ ରସି, କାହିଁକି କହିଲେ ମଝିକି ପକେଇଦବା, ପୁଣି ସେ ଡବାଟା ବୁଡ଼ିଯିବ ନା। ଦେଖିବା କ'ଣ ହଉଛି।
ଡବା ଡବା ଅଣ୍ଡା ତଳେ ଗୁଡ଼ାକ ଡବା। ଏ ଭାତ ନେଇଯାଇଛି।
ଭାତ ଆଣିଛ?
ଭାତ ଏ ପୁରୁଣ ବୋତଲ।
ମୁଁ ଅଲରେଡ଼ି ଫାଇନାଲି ଗଡ଼ିଆ କୂଳକୁ ପଳେଇ ଆସିଛି। ଦେଖନ୍ତୁ, ଏଇ ଗଡ଼ିଆରେ ମାଛ ଧରାଯିବ। କୋଉ କଣ ରୋହନ, କୋଉ ଗଡ଼ିଆ? ଏଇ ଯୋଉ ଇଏରେ ପକେଇବା, ଏଇଠି ପକେଇବା ନା ସେପଟ କଣରେ ପକେଇବା? ରୋହନ କହିଲା ଭାତ ପୁରେଇଲେ ଫାଷ୍ଟ। ୱାଓ, ସୋ ସୁଇଟ୍। ଭାତ ପୁରା ହେଲା ଆମର ଏବେ।
ଭାତଟା ଲୁଚେଇ ରଖିଲେ ନା?
ଭାତ ସବୁ ପୁରେଇ ଦେବା, ଲୁଚେଇ କାହିଁ ରଖିବୁ? ସେ ଭାତ ବଞ୍ଚିବ।
ଭାତ ବଞ୍ଚେଇ
ପୁରା ସବୁ ଖାଇବେ ମାଛ ପୁରା। ରଖିଲେ କଣ ଇଏ ଖାଇ?
ଆଉ ଦିଟା ପୁରା ବା।
ଇଏ ପିମ୍ପୁଡ଼ି ପିମ୍ପୁଡ଼ି।
କିରେ, ମୁଁ ଆଣିବିନି ଘରୁ, ମୁଁ ଆଉ ଘରୁ ଆଣିବିନି ଯଦି ମାଛ।
ପିମ୍ପୁଡ଼ି ଖାଇଦେ, ରଖି ପୁରୀ।
ମାଛ ମୋ ଭାତ କିଏ କଣ ନେଇଯାଉଛି ସେଥିରେ ପୁରା ସବୁ। ରୋହନ ଭାତ ନେଇଯାଉଥିଲା, ରଖିଥାନ୍ତା, ଲାଷ୍ଟ କିଏ ଆଣି ତରକାରୀ ଆଣି ଏଇଠି ଖାଇଥାନ୍ତା ଆଉ ନୁହଁ। क्या बात है, क्या था मैं क्या बन गया।
ଆଉ ନାହିଁ, ଏ ଯୋଉ ଦୌଡ଼ା ନାହିଁ, ଦୌଡ଼ା ଯାଉନାଣି।
ଆଉ ସେଇଠି କାଟି।
ରସି ଆଣିବୁ, ରସି ଆଣିବୁନୁ? ରସି ନ ଆଣି
କାଟିବ କହିଲେ।
ବାସ୍ ବାସ୍ ବାସ୍, ଭାତ ଗୁରା କାହିଁ ଇଆଡ଼େ ସିଆଡ଼େ ପଡୁଛି? ବାସ୍, ସେତିକି ଥାଉ। ଏବେ ଆମେ ଅଲରେଡ଼ି ଫାଇନାଲି ଦେଖିପାରୁଥିବ, ଭାତ ବସି ଯାଇଛି। ଏବେ ଏଇଟାକୁ ଏମିତି ବୁଡ଼େଇ ଦବୁ, ବୁଡ଼େଇ ଦେଲା ପରେ ପାଣି ବସିଯିବ। ମାଛ ପଡ଼ିବି, ମାଛ ମାଛ ପଡ଼ିବେ ମାଛ।
ଏ ଦୌଡ଼ା ବନ୍ଦ ହେଇନି ମନେ।
ଦେଖିବା କେମିତି କଣ ବୁଡ଼ା ହଉଛି। ସେ ପାଣି ପୁରା ହେଇଥାନ୍ତା ରେ, ସେ କଣ ପାଣିଟା ନ ପଶିଲେ କେମିତି ବୁଡ଼ିବ? ଟୋଟାଲି ପାଣି ବସିବ ବା।
ଦୂରରେ ବୁଡ଼େଇ ଦଉଛି।
ଭଲସେ ବୁଡ଼ା, ପୁରା ପାଣି ଯେମିତି ଫୁଲ୍। ଏବେ ରୋହନ ଭାଇ ଆମର ନେଇଯାଇଛି ସୂତା ନେଇଯାଇଛି। ମୁଁ କହିଥିଲି ସୂତା ଟିକେ ଆଣିବୁ, ସୂତା ବାନ୍ଧିଦେବା, ନହେଲେ କୋଉଠି ବୁଡ଼ି ବାଡ଼ିଯିବ, ପୁଣି ଖୋଜିବାକୁ ପଡ଼ିବ। ରୋହନ ଭାଇ ସୂତା ବାନ୍ଧି ଦଉଛନ୍ତି। ସୂତା ବାନ୍ଧିଦେଇକି ଗଡ଼ିଆ ମଝି ପକେଇ ନା ଆଉ ଆଣି ନା, ଏତିକି ଏତିକି ସାଇଡ଼୍ରେ ଗୋଟେ ପକେଇ ଦେଇ ଆଉ ପୋତି ଦେଇକି ଯିବା ବେଳେ କିଛି ସମୟ ପରେ ଆସିବା। ଆଉ ମୁଁ କଣରେ ଗୋଟେ ପକେଇଦେଲେ ମାଛ ପଡ଼ିବ କି ନାହିଁ ଜଣାଯିବ। ବହୁତ ରହିବ। ପୁରା ଧୀରେ ଧୀରେ ଯାଇକି ଗୋଟେ କଣରେ ରଖିଦେଲେ ସେଇଠି ଦୂରରେ ରହ। ଗୋଡ଼ ଖସିବ। ଏଇ କଣରେ ବହୁତ ସାରା ମାଛ ନା।
ତାପରେ ମାଛ ଆସିବେ, ତାପରେ ସେଇଥିରେ ପଡ଼ିବେ। ଏଇଠି ରହିଲା, ହେଲା। ତାକୁ ଏଇଠି ଇଏ କରିଦେବା, ବାନ୍ଧିଦେବା ଘାସରେ, ହେଲା। ଘାସରେ ବାନ୍ଧିଦେବା, ତାପରେ ହେଇଯିବ। ଆଉ କିଛି ସମୟ ଛାଡ଼ିକି ଆସିବା, ଆଉ କିଛି ସମୟ ଛାଡ଼ିକି ଆସିବା, ଦେଖିବା କେତେ ମାଛ କ'ଣ ପଡ଼ୁଛି। ପାଣି ତ ଆପଣମାନେ ଦେଖିପାରିଲେ, ଟୋଟାଲ ମିଶନ କମ୍ପ୍ଲିଟ୍ କରିଦେଲୁ, ଯାହାକି ମାଛ ଧରାର ଯେଉଁ ପ୍ରୋସେସିଂଟା କରିଦେଲୁ। ମାଛ ଆସି କେତେ ମାଛ ଆସି ପଡ଼ୁଛନ୍ତି ତାପରେ ଜଣାଯିବ। ରୋହନ ଭାଇ, ଆଉ କିଛି ସମୟ ବସିବା, ତାପରେ ଆସିବା। କିଛି ସମୟ ପରେ ଏବେ ପୁଣି ଯାଉଛି ଚେକିଂ କରିବା ପାଇଁ, ଯାହାକି ମାଛ ବୋଟଲ ପକେଇ ଦେଇ ପଳେଇ ଆସିଥିଲୁ, ସେ ଡବା ପକେଇ ଦେଇ ଆସିଥିଲୁ। ଆଉ ଚାଉଳ, ସେ ଚାଉଳ କ'ଣ ଭାତ ପୁରେଇ ଦେଇକି ଗଡ଼ିଆରେ ମାନେ ମଝିକି ପକେଇ ଦେଇ ଆସିଥିଲୁ। ଦେଖିବା କେତେ କ'ଣ ମାଛ ପଡ଼ିଲେଣି କି ନାହିଁ। ମାଛ ପଡ଼ିଛି ଭାଇ? ରୋହନ ଆଗରୁ ଆସି ଚେକିଂ କଲାଣି। ଏ ଭାଇରେ, ତୁ ଜମା ହେଲେ ଛାଡ଼ିକି ଯିବୁନୁ ନା। ଦେଖ, ମାଛ ଚେକିଂ କରି କେଇଟା ମାଛ ପଡ଼ିଛି। ରୋହନ ମାଛ ଉଣ୍ଡାଳୁଛି ତା ଭିତରେ। ରୋହନ ଭାଇ, ଓ ଭାଇ, କୁଆଡ଼େ ପଳେଇଲା?
ଚୁଙ୍ଗୁଟା ପଡ଼ିଥିଲା।
ଚୁଙ୍ଗୁଡ଼ିଟା ପଡ଼ିଥିଲା।
ହଁ, ସତରେ ବି।
ଆମେ କରାଣ୍ଡି ପାଇଁ ଫାସ ପକେଇଥିଲୁ, ଚୁଙ୍ଗୁଡ଼ି ପଡ଼ିଥିଲା। ହଁ, ମିଛ କହୁଛୁ।
ଚୁଙ୍ଗୁଡ଼ି ପଡ଼ିଥିଲା, ମୁଁ ନିଜେ ଦେଖିଛି।
କୁଆଡ଼େ ଗଲା?
ଗୋଟେ ପଇଲା।
ସେଇଠି ପଡ଼ିଲା, ପଳେଇଲା। କେତେ ବଡ଼ ଚୁଙ୍ଗୁଡ଼ିଟା?
ବଡ଼ଟା।
ହଁ, ଏଇଟା ମୁଁ ଜାଣିଛି। ଚୁଙ୍ଗୁଡ଼ି
5 କିଲୋ ଖଣ୍ଡେ ହବ କୁଦାଟା।
କେଡ଼େଟା?
ଏଠିଟା ବା, ଏଠି ପୁରା ବୁଝେ ମୋଟା।
ହଁ ନା।
ଦେଖି।
କେଡ଼ି ଛୋଟିଆ ଚୁଙ୍ଗୁଡ଼ିଟା କହୁଛି ମତେ, କହୁଛି ଏତେ ସାରା ଏତେ ବଡ଼ କଣ ଚୁଙ୍ଗୁଡ଼ିଟା। ମୋ ଭାଇରେ, ଏଗୁଟା କଳକୁ କଳ ବି ହବନି। ଖାଲି ମାନେ ମୁଠାଇ ପଖାଳ ଯଦି ଆଣି ତାକୁ 8 ଥର, ଯଦି 8ଟା ଏଇଭଳିଆ ଚୁଙ୍ଗୁଡ଼ି ହବ ଯାଇକି ଯିବ। ଆରେ ଟୋଟାଲି କିଛି ଏଇଥିରେ ଫାଇଦା କିଛି ନାହିଁ। ଇଏ ଗଡ଼ିଆରେ ମାଛ ନାହିଁ, ହେଲା। ପୁଣି କାହିଁ ଆଉ ପୁରଉଛି ପାଣି? ଏ ଗଡ଼ିଆରେ ମାଛ ନାହିଁ ପୁରାନା।
ମୁଁ ପଦକୁ ଯିବି। ତୋର କଣ ଅଛି?
ହଁ?
ତୋର କଣ ଅଛି?
ଏଥିରେ ଆଉ ମାଛ ହବନି। କଣ୍ଟା ଅଛି, କଣ୍ଟା ଅଛି। ତାହେଲେ କଣ୍ଟାରେ ଧରେ, ଏଥିରେ ମାଛ ପଡ଼ନ୍ତିନି।
ପଡ଼ି ତୁ ଗୋଟେ ଆଡ଼େ ପଡ଼ି